ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ମୟୂରଭଞ୍ଜରେ ଦେଖିବାକୁ ମିଳିଛି ହାତୀ ଆତଙ୍କ, 2 ମୃତ। ମୟୂରଭଞ୍ଜ ଜିଲ୍ଲାରେ ହାତୀ ଉପଦ୍ରବ କମିବାର ନାଁ ଧରୁନାହିଁ। ଲଗାତାର ଭାବରେ ବଣୁଆ ହାତୀ ଆକ୍ରମଣରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 4ରୁ ଅଧିକ ଲୋକଙ୍କର ଘରକୁ ହାତୀପଲ ଭାଙ୍ଗି ଦେଇଛନ୍ତି। ଏପରି ଘଟଣା ଘଟିଛି ଯଶୀପୁର ବ୍ଲକ ରୁଗୁଡ଼ି ପଞ୍ଚାୟତର ଖଣ୍ଡବଧ ଗ୍ରାମରେ। ସୋମବାର ରାତ୍ରିରେ ହାତୀପଲମାନେ ଘର ଭାଙ୍ଗିବା ସହିତ ରୂପା ଚାତ୍ରାକୁ ଦଳି ଦେଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ସେହି ହାତୀପଲ ଟଙ୍ଗାବିଲା ପଞ୍ଚାୟତର ସୁନାମୁହି ଗ୍ରାମର 3 ଜଣଙ୍କର ଘର ଭାଙ୍ଗି ଦେଇଛନ୍ତି। ଠିକ୍ 2 ଦିନ ପରେ ସାରସକଣା ବ୍ଲକ ଜୋକା ପଞ୍ଚାୟତର ଫୁଲବଣୀ ଗ୍ରାମର ଦାଗଦୋ ମୁର୍ମୁକୁ ବିଲରେ ଧାନ କିଆରି ଜଗିଥିବା ବେଳେ ରାତ୍ର ସମୟରେ ହାତୀପଲ ଦଳି ଦେଇଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏପରି ଘଟଣା ଘଟିବା ପରେ ଗ୍ରାମରେ ଉତ୍ତେଜନା ଦେଖାଦେଇଛି। ଜନସାଧାରଣ ବନ ବିଭାଗ ଅଧିକାରୀଙ୍କ ପ୍ରତି ଆଙ୍ଗୁଳି ଉଠାଇଛନ୍ତି। ବନ ବିଭାଗର କିଛି ଅଧିକାରୀମାନେ ପଥର ମାଫିଆ ସହିତ ସଲାସୁତୁରା କରୁଥିବାରୁ ଜଙ୍ଗଲ ସଫା ହେବାକୁ ବସିଲାଣି ବୋଲି ଜନସାଧାରଣ ଆଲୋଚନା କରୁଛନ୍ତି। ମୃତ ପରିବାରମାନଙ୍କୁ ଶୀଘ୍ର କ୍ଷତିପୂରଣ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁଣି ଲଜ୍ଜା, କେନ୍ଦ୍ରାପଡ଼ାର ପୌରାଞ୍ଚଳରେ ଟ୍ରଲିରେ ବୁହାଲା ଶବ। କେନ୍ଦ୍ରାପଡ଼ା ପୌରାଞ୍ଚଳରେ ଟ୍ରଲିରେ ବୁହାଗଲା ଶବ। ଖବର ନେବାରୁ ଜଣାପଡ଼ିଛି ଯେ କେନ୍ଦ୍ରାପଡ଼ା ପୌରସଂସ୍ଥା ଅନ୍ତର୍ଗତ ନସିରପୁର ଗ୍ରାମର 6 ନମ୍ବର ୱାର୍ଡରେ ଝିରି ଜେନାଙ୍କର ପୁଅ ମନୋଜ କୁମାର ଜେନା, ଯାହାଙ୍କର ବୟସ 8 ବର୍ଷ, ମୁଖ୍ୟ ରାସ୍ତାରୁ ନିଜ ଘର ପର୍ଯ୍ୟନ୍ତ 1 କିଲୋମିଟର ହୋଇଥିବାରୁ ଗାଁ ରାସ୍ତା ମଝିରେ ଲୋକେ ଜୋର ଜବରଦସ୍ତ ଗୋଡ଼ିବାଲି ପକାଇ ରାସ୍ତା ଅବରୋଧ କରିଥିବାରୁ ଶବ ବାହକ ଆମ୍ବୁଲାନ୍ସ ଯାଇ ନପାରିବାରୁ ଏକ ଟ୍ରଲି ସାହାଯ୍ୟରେ ଚନ୍ଦନର ଶବକୁ ବୋହି ନିଆଯାଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ପୌରସଂସ୍ଥା ରାଜ୍ୟର ଏକ ସର୍ବପୁରାତନ ପୌରସଂସ୍ଥା ହୋଇଥିଲେ ମଧ୍ୟ ଶବ ବୁହାଯାଉଛି ଟ୍ରଲିରେ। ଏଥିପ୍ରତି ପୌର ଅଧିକାରୀ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହେଉ, କାହାରି ନିଘା ନାହିଁ ବୋଲି ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି ଜିଲ୍ଲାପାଳକୁ। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଏବେ ବି ବୋଲଗଡ଼ ବ୍ଲକ କୃଷ୍ଣପୁର ସାହିକୁ ନାହିଁ ଭଲ ରାସ୍ତାଟିଏ। ବୋଲଗଡ଼ ବ୍ଲକ କୃଷ୍ଣପୁର ନୂଆ ସାହିକୁ ନାହିଁ ରାସ୍ତାଟିଏ। ଏଠାରେ 40 ଘର ଥିଲେ ମଧ୍ୟ ଏଠାକୁ କୌଣସି ସୁବିଧା ଦିଆଯାଏ ନାହିଁ। ବାରମ୍ବାର ସରପଞ୍ଚକୁ ଜଣାଇଥିଲେ ମଧ୍ୟ କୌଣସି ସୁବିଧା ମିଳିନାହିଁ। ସେଠାରେ ଗୋଟିଏ ବିଦ୍ୟାଳୟ ଥିଲେ ମଧ୍ୟ ସେଠାକୁ ନାହିଁ ଭଲ ରାସ୍ତା। ସେଠାରେ 30 ପିଲା ପଢ଼ୁଛନ୍ତି। ସେଠାରେ ଜଣେ ଶିକ୍ଷକ ଅଛନ୍ତି, ଆଉ ଜଣେ ଶିକ୍ଷକ ଆବଶ୍ୟକ ବୋଲି ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ଉତ୍ତର ମିଳିନାହିଁ। ସେଠାକାର ଗ୍ରାମବାସୀ ବିଡ଼ିଓଙ୍କୁ ଜଣାଇଥିଲେ ମଧ୍ୟ କାମ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ।
200-300 ମିଟର ଦୂରରୁ ଆସୁଛନ୍ତି, କିନ୍ତୁ ଆକ୍ଚୁଆଲି ସ୍କୁଲକୁ ଆସିବା ପାଇଁ ମଧ୍ୟ କୌଣସି ପ୍ରକାର ସେମିତି ସୁବିଧା ନାହିଁ। ରାସ୍ତାରେ ବହୁତ ବି ଅସୁବିଧା ଅଛି, କାଦୁଅ ପଙ୍କ, ଏମିତିକି ବର୍ଷା ଦିନେ ବହୁତ ପିଲା କାଦୁଅ ପଙ୍କରେ ଆସୁଛନ୍ତି। ଯେତେବେଳେ ବର୍ଷା ସମୟରେ ବି ଯଦି ଗୋଡ଼ ଖସିଗଲା, ହୁଏତ ବନ୍ଧରେ ବି ପଡ଼ିପାରନ୍ତି କି କ'ଣ କରିପାରନ୍ତି। ଏମିତିକି ଆମେ ବି ମଧ୍ୟ ଶିକ୍ଷକ ହିସାବରେ ଯେଉଁ ଆସୁଛୁ ସ୍କୁଲକୁ, 10ଟାରେ ଆସୁଛୁ, 4ଟା ଆସିକି ଯାଉଛୁ ବି ମଧ୍ୟ ବହୁ ଅସୁବିଧାର ସମ୍ମୁଖୀନ ହେଉଛୁ। ଏମିତିକି ଆମର ସ୍କୁଲକୁ ଯେଉଁ ମଧ୍ୟାହ୍ନ ଭୋଜନ ଚାଉଳ ଗାଡ଼ି ଆସୁଛି, ସେଇ ଗାଡ଼ି ବି ମଧ୍ୟ ସ୍କୁଲ ଆକ୍ଚୁଆଲି ଆସିପାରୁନି। ଯେତେବେଳେ ଆସୁଛି, ସେମାନେ ବି ମଧ୍ୟ ନିୟରେଷ୍ଟ ସ୍କୁଲ, ଯେଉଁଟାକି ପାଟବନ୍ଧ ପ୍ରାଇମେରୀ ସ୍କୁଲ, ସେଠି ଚାଉଳ ରଖିକି ଆମକୁ ଖବର ଦେଉଛନ୍ତି। କାରଣ ତାଙ୍କୁ କହିଲା ସେ କିଛି ତ ମାନେ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ହଁ ରାସ୍ତା ହେବ ଆଗାମୀ ଭବିଷ୍ୟତରେ। ତେଣୁ ସେଇ ସମୟକୁ ଅପେକ୍ଷା କରୁଛୁ କେବେ ହେବ।
Bureau report, Odisha mobile TV. ମୁନିଗୁଡ଼ାର ମା ମାନିକେଶ୍ୱରୀ ମନ୍ଦିରରୁ ଚୋରି ଅଭିଯୋଗ। ମାନିକେଶ୍ୱରୀ ମନ୍ଦିରରୁ ପୁଣି ଥରେ ଚୋରି ଅଭିଯୋଗ। ଦ୍ୱିତୀୟ ଥର ଚୋରି ହେବା ହେତୁ ଗ୍ରାମ ଲୋକେ ଉତ୍ତ୍ୟକ୍ତ ହୋଇଛନ୍ତି। ଗ୍ରାମ ମଣ୍ଡପରେ ବୈଠକ କରି ଥାନାରେ ଦିଆଯାଇଛି ଏତଲା। ଏହି ଘଟଣାଟି ଘଟିଯାଇଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ କୁଟ୍ରାଗଡ଼ ଗ୍ରାମରେ। କୁଟ୍ରାଗଡ଼ ଗ୍ରାମର ପ୍ରତ୍ୟକ୍ଷ ଦେବୀ ମା ମାନିକେଶ୍ୱରୀ ଥରେ ଚୋରି ହୋଇଥିଲା। ଏହା ହେଉଛି ଦ୍ୱିତୀୟ ଥର। ଏଥର ଚୋରି କରି ନିଆଯାଇଛି 2ଟି ଖଣ୍ଡା, ମୁକୁଟ ସହ ଅନ୍ୟାନ୍ୟ ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏସ୍ଡିପିଓ ଶ୍ରୀ ଚନ୍ଦ୍ରଶେଖର ହୋତାଙ୍କୁ ଗ୍ରାମବାସୀ ଏତଲା ଦେଇଛନ୍ତି। ଆସାମୀକୁ ଧରିବା ପାଇଁ ଏସ୍ଡିପିଓ ଏହାର ତଦନ୍ତ ଜାରି ରଖିଛନ୍ତି ବୋଲି ପ୍ରକାଶ କରିଛନ୍ତି। ମୁନିଗୁଡ଼ାରୁ ସନାତନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାର ପଟ୍ଟାମୁଣ୍ଡାଇଠାରେ ସାମାନ୍ୟ ବର୍ଷା ହେଲେ ପିଲାଙ୍କର ପାଠପଢ଼ା ବନ୍ଦ। କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଗ୍ରାମଠାରୁ ଅନ୍ଦୁକି ଉପବିଦ୍ୟାଳୟର ରାସ୍ତାର ଅବସ୍ଥା କହିଲେ ନ ସରେ। ବର୍ଷା ହେଲେ ପିଲାମାନଙ୍କର ପାଠପଢ଼ା ଠପ୍ ହୋଇଯାଏ। ରାସ୍ତାଟି ଖାଲଖମାରେ ପୂର୍ଣ୍ଣ ହୋଇଥିବାରୁ ଛାତ୍ରଛାତ୍ରୀମାନେ ବର୍ଷାଦିନେ ଯାତାୟାତ କରିବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ପିଲାମାନଙ୍କର ଗୋଡ଼ ହାତ ମଧ୍ୟ ଭାଙ୍ଗିଯାଇଛି। ବେଳେବେଳେ ଛୋଟ ପିଲାମାନେ ପଡ଼ି ଆଣ୍ଠୁଗଣ୍ଠି ଛିଡ଼ି ଯାଉଥିବାର ଦୃଷ୍ଟାନ୍ତ ମଧ୍ୟ ରହିଛି। ଏହି ବାଟ ଦେଇ ଶହ ଶହ ଲୋକ ପ୍ରତିଦିନ କାରବାର ହୋଇଥାନ୍ତି। ଏହି ରାସ୍ତା ଦେଇ ପ୍ରାୟ 5ଟି ଗ୍ରାମର ଲୋକମାନେ ଯିବା ଆସିବା କରନ୍ତି। ରୋଗୀଟିଏ ଯିବା ପାଇଁ କାଠିକର ପାଠ ହୋଇଥାଏ। ଅସରାଏ ବର୍ଷା ହେଲେ 108 ଆମ୍ବୁଲାନ୍ସଟିଏ ଆଣି ରୋଗୀ ମଧ୍ୟ ଯାଇପାରନ୍ତି ନାହିଁ। ଅନେକ ଅସୁବିଧା ଥାଇ ସୁଦ୍ଧା କର୍ମ ଓ ଭାଗ୍ୟକୁ ଆଦରି ଏମାନେ ଅତି ଦୟନୀୟ ଭାବରେ ଜୀବନ ବିତାଉଛନ୍ତି। ସରପଞ୍ଚଙ୍କଠାରୁ ଆରମ୍ଭ କରି ବଡ଼ ବଡ଼ ନେତା, ବିଡ଼ିଓ ଓ ସମସ୍ତଙ୍କୁ ଜଣାଇଥିଲେ ସୁଦ୍ଧା କୌଣସି ସୁଫଳ ମିଳିନାହିଁ। ଏନେଇ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି କୁନି କୁନି ଛାତ୍ରଛାତ୍ରୀ ଓ ଗ୍ରାମବାସୀ।
ମେଘ ହେଲେ ଆମେ ଆସିପାରୁନୁ, ଖଣ୍ଡିଆ ଖାପରା ହେଉଛି ପଡ଼ିକି।
ଏଇପଟରୁ ଆମ 100-150 ପିଲା ଯାଉଛନ୍ତି, ଆଉ ଆସିବାକୁ ଟିକେ ଅସୁବିଧା ହେଉଛି। ଦେହ ପା ଖରାପ ହେଲେ ଆମ୍ବୁଲାନ୍ସ ଆସିପାରୁନି। ଆମେ ଅନୁରୋଧ କରୁଛୁ କି କଲେକ୍ଟରକୁ ରାସ୍ତାଟା କରାଗଲେ ଆମେ ତାଙ୍କ ପାଖରେ ଟିକେ ଉପକୃତ ହୁଅନ୍ତୁ। ଆଉ
ଆମେ ସ୍କୁଲ ଏଇ ବାଟ ଦେଇ ସ୍କୁଲ ଏବଂ କୋଚିଂକୁ ଯାଉଛୁ। ଏ ବାଟ ଖରାପ ହେଇଥିବାରୁ ଆମେ ଯାଇପାରୁନୁ। ଆମେ ଦାବି ରଖୁଛୁ କି ରାସ୍ତାଟା ଠିକ୍ ଭାବରେ ହେଲେ ଆମେ ଭଲସେ ଯାଇ।
ପିଲାମାନେ, ଲୋକମାନେ, ଏଟା ମାନେ ମେନ୍ ରୋଡ଼ ଏପଟେ ଆମର ପଟ୍ଟାମୁଣ୍ଡି, ଏଟା ମହାକାଳ ବ୍ଲକ। ଟୋଟାଲ୍ ମାନେ ଡ୍ୟାମେଜ୍। ବର୍ଷା ହେଲା ମାନେ ଠପ୍। ପିଲାମାନେ ତ ଛୁଟିକି ରହୁଛି, ଆସିପାରୁନାହାନ୍ତି ନାହିଁ, କିଛି ଆକ୍ସନ୍ କିଏ ନେବ?
ସେପଟୁ ଆମ ଅଞ୍ଚଳରୁ 100ରୁ ଉର୍ଦ୍ଧ୍ୱ ପିଲା ଏପଟେ ଯାତାୟାତ କରନ୍ତି। ବର୍ଷା ଦିନେ ପ୍ରଶ୍ନ ଉଠୁନି ଯିବାରେ, ମାନେ ପିଲା ଆବସେଣ୍ଟ ହେଉଛନ୍ତି। ତାପରେ ଏପଟେ ଆମର ପୋଷ୍ଟ ଅଫିସ୍ ଅଛି, ଆମ୍ବୁଲାନ୍ସ ଆମେ ଅଧା କିଲୋମିଟର ପେସେଣ୍ଟକୁ ମାନେ ବେଡ଼୍ରେ ନେଇକି ଯିବୁ, ସେଠି ଅନ୍ଦୁଲ ଛକରେ ଛାଡ଼ିବୁ। ବାରମ୍ବାର ପ୍ରଶାସନ ଇଏରେ ପ୍ରଶାସନ ତା'ର କୋହଳ ରହୁଛି, ଏଠି ଆମକୁ କିଛି ସୁବିଧା ଆମର ଏଠି ହେଉନି ଆଉ କ'ଣ।
ଏ ଯେଉଁ ରାସ୍ତାଟା ଅଛି ସ୍କୁଲ ପର୍ଯ୍ୟନ୍ତ, ଆଉ ଏ ପାଖରେ ପ୍ରାଇମେରୀ ସ୍କୁଲ ପାଖରେ ଢଳେଇ ତ ହେଇଛି, ସେ ଢଳେଇ ପାଖରୁ ଆଉ ଟିକେ ଥୋଡ଼ା ବାଟ ରହିଛି। ଇଏ ବହୁତ ଖାଲ ହେଇଛି, ଆଣ୍ଠିଏ ଆଣ୍ଠିଏ ଖାଲ ହେଇଛି। ପିଲା ସାଇକେଲ ଧରି ଆସିପାରନ୍ତି, ବର୍ଷା ହେଲେ ଚାଲିକି ଆସିବା ବି କଷ୍ଟ ହେଉଛି। ରାସ୍ତା ଟିକେ ଭଲ ହେଲେ ପିଲାମାନେ ସାଇକେଲ ଚଢ଼ିକି ଆସିପାରିବେ, ତ ସୁବିଧା ହେବ ପିଲାଙ୍କ ପାଇଁ। ଆଉ
କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ସବୁଜ ସୁନ୍ଦର ଖୋର୍ଦ୍ଧା ଅଭିଯାନ ଆଭିମୁଖ୍ୟ ନେଇ ପ୍ରେରଣା ଗ୍ରୀନ୍ ଆର୍ମି ଦ୍ୱାରା ଅଗଷ୍ଟ 11 ତାରିଖ ସକାଳ 10ଟା ସମୟରେ ରାମେଶ୍ୱର ଛକ ଜାତୀୟ ରାଜପଥଠାରୁ ରାମେଶ୍ୱର ପଞ୍ଚୁଦୋଳ ପଡ଼ିଆ ପର୍ଯ୍ୟନ୍ତ ସବୁଜ ସୁନ୍ଦର ୱାକଥନ୍ ଆୟୋଜିତ ହେବ। ସମସ୍ତେ ଏହି ୱାକଥନ୍ରେ ଯୋଗଦେବା ପାଇଁ ପ୍ରେରଣା ଗ୍ରୀନ୍ ଆର୍ମିର ଚିଫ୍ କମାଣ୍ଡର ତଥା ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଅନୁରୋଧ କରିଛନ୍ତି। ଗାଇସିଲଟ ବ୍ଲକ ଚନ୍ତିପଲ୍ଲୀର ସମାଜସେବୀ ପଞ୍ଚାନନ ବାରିକ ପଞ୍ଚାୟତ ଯାତ୍ରା ଉପଲକ୍ଷେ ସମସ୍ତ ମା, ବାପା, ଭାଇ, ଭଉଣୀମାନଙ୍କୁ ଜୁହାର କରିଛନ୍ତି। ଡୁମୁରିର କୁଳବାବୁ ପୂଜ୍ୟାସ୍ପଦ ପରମସିଦ୍ଧ ନାଗା ବାବାଙ୍କୁ ପ୍ରାର୍ଥନା କରିଛନ୍ତି କି ଏସନ ଠିକଣା ବର୍ଷା ହେବା ସହ ଅମଳ ଭଲ ହେଉ, ଚାଷୀକୂଳ ହସି ଉଠୁ। ପଞ୍ଚାୟତ ଯାତ୍ରାରେ ଯୋଗଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ଡାବୁଗାଁରେ ଲଗାଣ ବର୍ଷା ଯୋଗୁଁ ଭାଙ୍ଗିଲା 6ରୁ ଉର୍ଦ୍ଧ୍ୱ ଘର, ସାହାଯ୍ୟର ହାତ ବଢ଼ାଇଲେ ବିଡିଓ। ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ବ୍ଲକରେ ଆଜି 6ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିଯାଇଛି। ସୂଚନା ପାଇବା ପରେ ଡାବୁଗାଁ ବିଡିଓ ରଞ୍ଜିତା ମେରି ନାୟକ ଘର ଭାଙ୍ଗିଥିବା ପରିବାର ଲୋକଙ୍କୁ ରହିବା ଏବଂ ସେମାନଙ୍କର ଖାଇବା ବ୍ୟବସ୍ଥା କରିଛନ୍ତି। ସରକାରଙ୍କ ତରଫରୁ ଯେଉଁ ସବୁ ସୁବିଧା ସୁଯୋଗ ମିଳିବା କଥା ସବୁ ବ୍ୟବସ୍ଥା କରିବେ ବୋଲି ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଡାବୁଗାଁର ଜଗନ୍ନାଥଗୁଡ଼ାର ଭିକି ବିଷୋଇ, କମଳ ବିଷୋଇ ଓ ମଦନ ବିଷୋଇଙ୍କର ଘର ଭାଙ୍ଗିଯାଇଛି। ଏହି ତିନି ପରିବାର ଭଳି ନୂଆଗୁଡ଼ା ଗ୍ରାମର ହରି ସୌରାଙ୍କର ଘର, ହାଟପଦାର ମୋତି ଜାନିଙ୍କର ଘର, ଡୁମୁଣିଗୁଡ଼ା ଗ୍ରାମର ରାମଚନ୍ଦ୍ର ନାୟକଙ୍କର ଘର ଏବଂ ଡାବୁଗାଁ ଥାନା ଅଧୀନସ୍ଥ ମାନିଗା ଗ୍ରାମର ଦେବସିଂ ଗୌଡ଼ଙ୍କର ଘର ଭାଙ୍ଗିଯାଇଛି। ଘର ଭାଙ୍ଗି ବହୁତ କ୍ଷୟକ୍ଷତି ହୋଇଛି। ଲଗାଣ ବର୍ଷା ଲାଗି ରହିଥିବାରୁ ସେମାନଙ୍କର ପରିବାର ସଦସ୍ୟମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ବର୍ତ୍ତମାନ ସରକାରୀ ସାହାଯ୍ୟ ଏକମାତ୍ର ସାହା ଭରସା। ଏଭଳି ପରିସ୍ଥିତିରେ ଡାବୁଗାଁ ବିଡ଼ିଓ ସାହାଯ୍ୟର ହାତ ବଢ଼ାଇଛନ୍ତି, ଏହା ସ୍ୱାଗତଯୋଗ୍ୟ।
ଲାଗିଗଲା ତମର?
କାଲି ସନ୍ଧ୍ୟାରେ ବଙ୍ଗଲା ଭାଇନା।
ଶୋଇଥିଲ?
ହଁ, ଶୋଇଥିଲୁ। ଆମର ଟିକେ ପିଲା ଟିକେ ଦେଖୁଛୁ, ଆମର ନଈବା ଲୋକ, ଆମର ଘର କୋଉଠି ଏତେ ସେମିତି ଏକା ଥିଲା। ଆମେ ଟିକେ ଟିକେ ଆମେ କୁଲି ବୁତି କରି ପଇସା ଉଣ୍ଡେଇଥିଲୁ, ଆରେ ଟିକେ ଟିକେ ଇଟା ଇଏ କରିଥିଲୁ, କଚା ଇଟରେ ଘର ବାନ୍ଧିଥିଲୁ। ସରକାରକୁ ମାଗି ମାଗି ତ ଘର ମିଳିଲା ନାହିଁ। ଏତିକି ଏଠୁ ଆପ୍ଲାଏ କରିଥିଲା ଇନ୍ଦିରା ଆବାସ ଗୋଟେ ମିଶା ବି ଆମର ଗଲେ ବି ଲିଷ୍ଟ ମିଳୁନାହିଁ, କିଛି ମିଳୁନାହିଁ ବୋଲୁଛି ସବୁ।
ଆପ୍ଲାଏ ହେଇଯାଇଛି?
ଆପ୍ଲାଏ ଆମର ସେ ନମ୍ବର ଏକା ନାହିଁ ବୋଲୁଛନ୍ତି। ସେ ଗଲେ ବି ସେଠି ଇଏ ପଚାରିଲେ ବି।
ସନ୍ଧ୍ୟା 5ଟା ବେଲା ଆଜ୍ଞା।
ଆଉ ଇଏ କେମିତି ବୋଲେ କାଠ ଫାଠ ଆଣିକି ଦେଲ ନା କ'ଣ?
ଏଇଟା ଆମର ସଙ୍ଗେ ସଙ୍ଗେ ଟେକି ଦେବାକେ ନାଇଁ ବାଂଲା ହାରି, ନହେଲେ ସବୁ ଏଇଟା ନାଇଁ ଟେକି ଦେଲେ ସବୁ ପୁରା ଭାଙ୍ଗି ଯାଇତା।
ଡାବୁଗାଁରୁ ମିହିର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ଅଟୋ ଚାଳକ ସଂଘର ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଆଜି ବାମଣ୍ଡା ଅଟୋ ଚାଳକ ଓ ମାଲିକ ସଂଘ ଦ୍ୱାରା ସ୍ଥାନୀୟ ମହିଳା ମହାବିଦ୍ୟାଳୟ ରାସ୍ତାରୁ କୋରଡ଼କୋଟ ରାସ୍ତାର ପାର୍ଶ୍ୱରେ ବୃକ୍ଷରୋପଣ କରାଯାଇଥିଲା। ବାୟୁମଣ୍ଡଳର ପ୍ରଦୂଷଣକୁ ରୋକିବା ପାଇଁ ମୁଖ୍ୟତଃ ବହୁ ନିମ୍ବ ଗଛ ଏବଂ କରଞ୍ଜ ଗଛ ରୋପଣ କରାଯାଇଥିଲା ଓ ପ୍ରତ୍ୟେକ ରବିବାର ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯିବ ବୋଲି ସଂଘ ତରଫରୁ ସ୍ଥିରୀକୃତ କରାଯାଇଛି। ଆଗକୁ ସଂଘ ଦ୍ୱାରା ସ୍ୱଚ୍ଛ ଭାରତ ଅଭିଯାନ, ନିଶା ନିବାରଣ ଅଭିଯାନ ଜାରି ରହିବ ବୋଲି ସ୍ଥିରୀକୃତ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସଂଘର ସଭାପତି ସୁଧୀର କୁମାର ବ୍ରହ୍ମା, ସମ୍ପାଦକ ମୋଚିରାମ ପ୍ରଧାନ, ସଂଘର ଉପଦେଷ୍ଟା ସତ୍ୟନାରାୟଣ ମିଶ୍ର, ସୁରେଶ କପର୍ଦ୍ଦାର ତଥା ସହ ସମ୍ପାଦକ ବାଦଲ କୁମାର ବିନେତ, ତପନ କୁମାର ପାତ୍ର, ସୁରେଶ ମୁଣ୍ଡା, ଧନୁ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଫସଲ ବୀମା ପାଇବାରୁ ବଞ୍ଚିତ ଚାଷୀମାନେ ଭବାନୀପାଟଣା ରାୟପୁର ରାଜରାସ୍ତାକୁ କଲେ ଅବରୋଧ। 2018-19 ବର୍ଷ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଚାନ୍ଦତରା, ସିନ୍ଧକେଲା, ଅର୍ଷାତୋଲା ପଞ୍ଚାୟତର ଚାଷୀ ଇନ୍ସୁରାନ୍ସ ପାଇବା ପାଇଁ ବଞ୍ଚିତ ହୋଇଥିବାରୁ କେନ୍ଦ୍ର ସରକାରଙ୍କ ବିରୋଧରେ ଭବାନୀପାଟଣା ରାୟପୁର ରାଜପଥ ଚାନ୍ଦତର ସିନ୍ଧେକେଲା କଣ୍ଟାବାଞ୍ଜି ରାସ୍ତା ଅବରୋଧ କରିଥିଲେ ଚାଷୀମାନେ। କ୍ରମାଗତ 4 ବର୍ଷ ହେଲା ବଙ୍ଗୋମୁଣ୍ଡା ବ୍ଲକ ସିନ୍ଧେକେଲା ପଞ୍ଚାୟତ, ଚାନ୍ଦତରା ପଞ୍ଚାୟତ, ଅର୍ଷାତୋଲା ପଞ୍ଚାୟତ, ଅଲଣ୍ଡା, ବିରପେଲ, ଝଲକ ପଞ୍ଚାୟତ କ୍ରମାଗତ ଭାବରେ ମରୁଡ଼ି ପଡୁଛି। ହେଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଅନଲାଇନରେ ପଇଠ କରିଥିଲେ ମଧ୍ୟ ଦୁର୍ଭାଗ୍ୟବଶତଃ ଏ ପଞ୍ଚାୟତକୁ ମରୁଡ଼ି ପଇସା ଏପର୍ଯ୍ୟନ୍ତ ମିଳିନାହିଁ। ସବୁ ଚାଷୀ ଏକଜୁଟ ହୋଇ ରାସ୍ତା ଅବରୋଧ କରିଥିଲେ। ବିଗତ ଦିନରେ ପଇସା ନ ମିଳିଲେ ତୀବ୍ରତର ଆନ୍ଦୋଳନ କରାଯିବ ଏବଂ ଆନ୍ଦୋଳନରେ କିଛି ଅଘଟଣ ହେଲେ ଏଥିପାଇଁ କେନ୍ଦ୍ର ସରକାର ଦାୟୀ ରହିବେ ବୋଲି ଚାଷୀ ନେତା ରୂପେଶ ବେହେରା ଓ ବଲାଙ୍ଗୀର ଜିଲ୍ଲା ବିଜେଡି କୃଷକ ମୋର୍ଚ୍ଚା ସଭାପତି ଅଜୟ ଦାସ ଚେତାବନୀ ଦେଇଛନ୍ତି। ଆନ୍ଦୋଳନ ସ୍ଥଳରେ ହଜାର ହଜାର ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଚାଷୀମାନେ ବଙ୍ଗୋମୁଣ୍ଡା ଆଡିସନାଲ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ଦେଇଥିଲେ। ଚାଷୀମାନଙ୍କର ଆନ୍ଦୋଳନ ସ୍ଥଳକୁ ବଙ୍ଗୋମୁଣ୍ଡା ଆଡିସନାଲ ତହସିଲଦାର, ଟିଟଲାଗଡ଼ ଏସ୍ଡିପିଓ, ସିନ୍ଧେକେଲା ଥାନା ଆଇଆଇସି ଅନନ୍ତ ପ୍ରଧାନ ପହଞ୍ଚି ଆନ୍ଦୋଳନକାରୀମାନଙ୍କୁ ବୁଝାସୁଝା କରିଥିଲେ ଏବଂ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା।
2018 ମସିହାରେ ଯେଉଁ କ୍ରପ୍ ଇନ୍ସୁରାନ୍ସ ସେମାନେ ପାଇନାହାନ୍ତି ବୋଲି କହୁଛନ୍ତି, ପାଇନାହାନ୍ତି, ସେ ବାବଦରେ ସେମାନେ ଆଜି ଚାନ୍ଦତୋରା ଛକରେ ରାସ୍ତାରୋକ କରିଥିଲେ। ସେ ରାସ୍ତାରୋକ କରିକି ସେମାନେ ବର୍ତ୍ତମାନ ଗୋଟେ ଦାବିପତ୍ର ଦେଇଛନ୍ତି କି ଏଇ ଯେଉଁ କ୍ରପ୍ ଇନ୍ସୁରାନ୍ସ ସେମାନେ କେମିତି ପାଇବେ, ସେଟା ଜିଲ୍ଲାପାଳଙ୍କ ମାଧ୍ୟମରେ ଗୋଟେ ଦାବିପତ୍ର ଦେଇଛନ୍ତି। ମୁଁ ଜିଲ୍ଲାପାଳଙ୍କ ପାଖକୁ ତାଙ୍କ ଦାବିପତ୍ର ପଠେଇକି କେମିତି ବ୍ୟବସ୍ଥା କରାଯିବ।
ଚାଷୀମାନେ ଯେନ୍ ଇନ୍ସୁରାନ୍ସ କରିଥିଲେ, କେନ୍ଦ୍ର ସରକାର ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ ଆମର ଏ ଅଞ୍ଚଳର ହଜାର ହଜାର ଚାଷୀ 6ଟା ପଞ୍ଚାୟତର ଇନ୍ସୁରାନ୍ସ କରିଥିଲେ। କିନ୍ତୁ ଅତି ଦୁଃଖର ସହିତ କହିବା ଲାଗି ଚାହୁଁଛୁ, ଆଜି ପର୍ଯ୍ୟନ୍ତ ସେମାନେ ସେଇ ଇନ୍ସୁରାନ୍ସରେ ସାମିଲ ନାଇଁ ହେଇ, ଯାହାର ଫଳରେ କି ଆଜି ଦାଦନ ଖଟି ଯିବାର ଲାଗି ବାଧ୍ୟ ହେଉଛନ୍। ତାର ପ୍ରତିବାଦରେ ଆଜି ଚାଷୀ ସଂଗଠନ ତରଫରୁ ଆଜି ଆମେ ରାସ୍ତାରୋକ ଆନ୍ଦୋଳନ କରିଥିଲୁ ଏବଂ ଦାବି କରିଛୁ ଅତି ଶୀଘ୍ର ସେମାନଙ୍କୁ କୃଷି ଇନ୍ସୁରାନ୍ସରେ ସାମିଲ କରାଯାଉ।
ବଙ୍ଗୋମୁଣ୍ଡାର ସୁଶାନ୍ତ ଥନାପତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ଲଗାଣ ବର୍ଷା ଯୋଗୁଁ କଲମପୁର ବ୍ଲକର 3ଟି ଗାଁ କ୍ଷତିଗ୍ରସ୍ତ। ଗତ 3 ଦିନ ଧରି କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଲାଗି ରହିଛି। ଉପର ମୁଣ୍ଡରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାରେ ଥିବା ମୁଖିଗୁଡ଼ା ଉପର ଇନ୍ଦ୍ରାବତୀ ଜଳ ବିଦ୍ୟୁତ୍ ପ୍ରକଳ୍ପର ମଙ୍ଗଳପୁର ଜଳଭଣ୍ଡାରରେ 5ଟି ଗେଟ୍ ଖୋଲି ମିନିଟ୍କୁ 132 କ୍ୟୁସେକ୍ ଜଳ ନିଷ୍କାସିତ କରାଯାଇଥିଲା। ଏଥିଯୋଗୁଁ ହାତୀନଦୀ ତଳ ମୁଣ୍ଡରେ ଥିବା କର୍ମେଲି, ବିରିପୁର, ମାଟିଖାଲ, ବାଲିଛଡ଼ା, ଟେମେରା ଗାଁମାନଙ୍କରେ ବନ୍ୟା ପାଣି ପଶିଯାଇଥିଲା। କଲମପୁର ବିଡିଓ ଓ ସଦଳବଳେ କାଲି ଗାଁ ଗାଁ ବୁଲି ପରିସ୍ଥିତି ଅନୁଧ୍ୟାନ କରି ଲୋକମାନଙ୍କୁ ରନ୍ଧା ଖାଦ୍ୟ ଯୋଗାଇଥିବା ପ୍ରକାଶ କରିଛନ୍ତି। ହେଲେ କେତେକାଂଶରେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଲୋକମାନେ ଶୁଖା ଖାଦ୍ୟ କିମ୍ବା ରନ୍ଧା ଖାଦ୍ୟ ପାଇନଥିବା ଅଭିଯୋଗ କରିଛନ୍ତି। ଆଜି ବନ୍ୟା ଜଳ କମିବା ଫଳରେ ଡାକ୍ତରୀ ଦଳ ବିରିପୁରରେ ପହଞ୍ଚି ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଔଷଧ ବିତରଣ କରିଥିଲେ। କଲମପୁର ବିଡିଓଙ୍କ କହିବା ଅନୁଯାୟୀ ଧନ ଜୀବନ ଯେପରି କ୍ଷୟକ୍ଷତି ନ ହୁଏ ଏଥିପ୍ରତି ବହୁ ସଚେତନତା ରଖାଯାଇଥିଲା ଓ ଆଜି ମଧ୍ୟ ଲୋକଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି ବୋଲି ସେ ପ୍ରକାଶ କରିଛନ୍ତି। ଆଜି ପରିସ୍ଥିତି ସମ୍ପର୍କରେ ଅନୁଧ୍ୟାନ କରିବା ପାଇଁ ଧର୍ମଗଡ଼ ବିଧାୟକ ମଧ୍ୟ ବନ୍ୟା ପ୍ରଭାବିତ ହୋଇଥିବା ଗାଁ ଗାଁ ବୁଲି ପରିସ୍ଥିତି ସମ୍ପର୍କରେ ଲୋକମାନଙ୍କ ସହ ଆଲୋଚନା କରିଥିଲେ। କିଛି ଲୋକଙ୍କର ଘର ଭାଙ୍ଗି ଯାଇଥିବା ବେଳେ ଚାଷ ଜମିମାନଙ୍କରେ ପାଣି ମାଡ଼ି ଚାଷ ନଷ୍ଟ ହୋଇଥିବା ପ୍ରକାଶ କରିଛନ୍ତି। ତେବେ ଏସବୁକୁ ଅନୁଧ୍ୟାନ କରିବା ପାଇଁ ବିଭାଗୀୟ ଅଧିକାରୀମାନେ ଲାଗିଛନ୍ତି। କ୍ଷୟକ୍ଷତି ଆକଳନ କରି ସମସ୍ତଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ଆଉ ସେ କହିଛନ୍ତି ଯେ ଏହି ଅଞ୍ଚଳରେ ଆଉ 2ଟି ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ ପାଇଁ ସରକାରଙ୍କୁ ଅବଗତ କରାଯିବ।
ନାଇଁ, ଏତେ ପର୍ଯ୍ୟନ୍ତ ଆମ ନଜରକୁ ସେମିତି କିଛି ଅଭିଯୋଗ ଆସିନାହିଁ କି କେତେ କ'ଣ କ୍ଷତି ହେଇଛି। ଆଜି ଆପ୍ଲିକେସନ୍ ସବୁ ରିସିଭ୍ ହେବ, ଯଦି କାହାର କ'ଣ କ୍ଷତି ହେଇଛି ତ ଆମେ ତା ଅନୁସାରେ ଆମେ ରିପୋର୍ଟିଂ କରିବା କଲେକ୍ଟରଙ୍କୁ। ଘର ବାଲିଛଡ଼ାରେ ଏବେ ଯାଏଁ ଆମେ ଜାଣିବା ଭିତରେ 20ଟା ଘର ଭାଙ୍ଗିଛି, ଆଉ ମାଟିଖାଲରେ 5-6ଟା, ବଦଲ ବନ୍ଦର ସେମିତି କିଛି ହେଇଛି, ତ ସେଇଟା ସବୁ ଆର୍ I report ଆସିଲାଣି। ଆଉ ଯେଉଁଟା ତାପରେ ଲୋକ ଆପ୍ଲିକେସନ୍ ଦେଉଛନ୍ତି ତାକୁ ଆମେ ଆର୍ ଆଇଙ୍କ ଥ୍ରୋରେ ଏନକ୍ୱାରି କରିକି ଆଜି ହିଁ ସମସ୍ତଙ୍କୁ ପଲିଥିନ୍ ଦେବାର, ଯାହାର ଯାହାର କ୍ଷତି ହେଇଛି ସମସ୍ତଙ୍କୁ ବନ୍ଦୋବସ୍ତ କରାଯାଇଛି, ଆଉ ପଲିଥିନ୍ ଆମର ସଫିସିଏଣ୍ଟ ଷ୍ଟକ୍ ଅଛି, ସବୁ ଏନକ୍ୱାରି କରିକି ଦିଆହେଉଛି।
ବେଳ ଆସିଗଲା, ଖାଇ ନାଇଁ ପିଇ ନାଇଁ, ଭାରି ଅସୁବିଧା।
ଆଜ୍ଞା ମାନେ କହୁଛନ୍ ଯେ ରାନ୍ଧି କରିଦେଲୁ।
ଆଜ୍ଞା ମାନେ ଆମକେ ରାନ୍ଧି କରି ଦି ନାଇଁ ଆଜ୍ଞା।
ଆଉ ଶୁଖା ଖାଦ୍ୟ ବିସ୍କୁଟ।
ସୁଖା ଖାଦ୍ୟ କିଛି ନାହିଁ, କିଛି ନାହିଁ। ଖାଲି ସେମାନେ ବୟସ ଦେଖି ଦେଖି ଆଜ୍ଞା ଦେଇଛନ୍, ଆର୍ କିଛି ଆମକେ କଣ ସୁବିଧା କଲା ନାହିଁ। ହଁ, ଭୋକେ ଥିଲୁ। ପିଲା ଛୁଆ ବି ଭୋକେ ଥିବା, ଆମେ ବି ଭୋକେ ଥିମୁ। ଆମେ ତ ନେଇ ଆର୍ ପିଲା ଛୁଆ କାଇଟା ଖାଇବା? ଚୁଲିରେ ଯେ ଧରିଲେ ତ ରାନ୍ଧିମୁ। ସତ୍ କଥା ଆମେ କହିଦେମୁ ଆଜ୍ଞା। ଆର୍ ଆମେ ଅସୁବିଧା ନେଇ, ଆର୍ ଆଜ୍ଞା ମାନେ ଆମକେ କୌଣସି ଜିନିଷ ଦେଲା ନାହିଁ।
କାଲିର ଘଟଣା ଆଜ୍ଞା, ବର୍ଷା ପାଣି ବି ହେନ୍ତା ପଡ଼ୁଥିଲା, ବଡ଼ି ପାଣି ବି ଠେଲି ଆସୁଥିଲା। ବର୍ଷା ପାଣି ଯେନ୍ତା ପଡ଼ୁଛେ, ସବକର୍ ଘର୍ ଓଦା ହେଇଯାଇଛେ ଝରି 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 କରି। ତାପରେ ବର୍ଷା ପାଣିର ବଡ଼ି ପଡ଼ିଗଲା। ଖାଇବା ପିଇବାର ବି ଅସୁବିଧା, ରନ୍ଧା ବଢ଼ା ବି କିଛି ନାହିଁ।
ଆମର କଲମପୁର ବ୍ଲକର 4-5ଟା ଜାଗା ଅଛି ଯେଉଁଟାକି ଏଫେକ୍ଟେଡ଼ ହେଇଥିଲା। ତା ମଧ୍ୟରୁ ବିରିପୁର ମାଟିଖାଲ ଯେଉଁଟା ଆମେ ଛିଡ଼ା ହେଇଛୁ, ସେଇଟା ଟିକେ ମୋଷ୍ଟଲି ଏଫେକ୍ଟେଡ଼ ହେଇଥିଲା। ଅଧିକାଂଶ ଲୋକ ଏଠି ପାଣି ଘେରରେ ଥିଲେ। ତେଣୁ ସେମାନଙ୍କୁ ଆମେ ରାତିରେ ହିଁ ସିଫ୍ଟ କରିଥିଲୁ ଆମର ନିକଟସ୍ଥ କଲମପୁର ବିଦ୍ୟାଳୟକୁ। ସେଠି ସେମାନଙ୍କୁ ରିଲିଫ୍ କ୍ୟାମ୍ପରେ ରଖାଯାଇ ସେମାନଙ୍କର ଖାଇବା ବ୍ୟବସ୍ଥା କରାଯାଇଥିଲା। ଏବଂ ତା ଛଡ଼ା ବାଲିଛଡ଼ାରେ ମଧ୍ୟ ଅଳ୍ପ ଟିକେ ବୁଡ଼ିଥିଲା ଦୁଇଟା ଘର। ତାପରେ ଆମର ଏପଟେ ପରୁଆଗୁଡ଼ାରେ ମଧ୍ୟ କିଛି 2-3 ଜଣ ଲୋକ ଏଫେକ୍ଟେଡ଼ ହେଇଥିଲେ। ବୋଦେର ମଧ୍ୟ ଥିଲା। ବର୍ତ୍ତମାନ ପାଣି ରିସିଡ୍ ହେଇଯାଇଛି। ଏଇ ଆମର ବିରିପୁର ଆମ ଯେଉଁ ଗାଁ ଅଛି, ସେଇଠି ମଧ୍ୟ ପାଣି କମ୍ ଅଛି। ତେଣୁ ଆଜି ମେଡ଼ିକାଲ ଟିମ୍ ଆସିଛୁ। ଆଜି ମଧ୍ୟ ଏଇ ଗାଁରେ 30-40 ଜଣଙ୍କ ପାଇଁ ଆମେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରୁଛୁ।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜର ପୋଖରୀରୁ ଯୁବକର ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅନ୍ତର୍ଗତ ଛେଳିଆ କ ପଞ୍ଚାୟତର ବିଦ୍ୟାଧରପୁର ଗ୍ରାମରେ ଗୁରୁବାର ପୋଖରୀରୁ ଜଣେ ଯୁବକଙ୍କର ମୃତଦେହକୁ ଉଦ୍ଧାର କରିଛି ପୋଲିସ। ଯୁବକ ଜଣକ ହେଉଛନ୍ତି ସେହି ଗ୍ରାମର ଜଳଧର ବାଗ, ଯାହାଙ୍କର ବୟସ 40 ବର୍ଷ। ପରିବାର ଲୋକଙ୍କର କହିବା ଅନୁଯାୟୀ 3 ଦିନ ପୂର୍ବେ ଜଳଧର ଗ୍ରାମ ନିକଟସ୍ଥ ଜଙ୍ଗଲକୁ ଛେଳି ଚରାଇବାକୁ ଯାଇ ଆଉ ଘରକୁ ଫେରିନଥିଲେ। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ପରିବାର ଲୋକେ ତାଙ୍କୁ ପାଇନଥିଲେ। ତେବେ ଗୁରୁବାର ସକାଳେ ତାଙ୍କର ମୃତଦେହ ଗ୍ରାମ ପୋଖରୀରେ ଭାସୁଥିବାର ଦେଖି ଗ୍ରାମବାସୀମାନେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ଜାରି ରଖିଛି। ଜଳଧରଙ୍କର ମୃତ୍ୟୁର କାରଣ ଜଣାପଡ଼ିନଥିବା ବେଳେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ପୋଲିସ କହିଛି। ମୟୂରଭଞ୍ଜରୁ ଡମ୍ବରୁଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବୌଦ୍ଧର କୁଣ୍ଡାମାଲରେ ଯୁବକଙ୍କର ମୃତଦେହ ଉଦ୍ଧାର, କାରଣ ଅସ୍ପଷ୍ଟ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା କୁଣ୍ଡାମାଲ ଗାଁରେ ଯୁବକଙ୍କର ମୃତଦେହକୁ ଉଦ୍ଧାର କରାଯାଇଛି। ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ମୃତ ଯୁବକ ଜଣକ ହେଉଛନ୍ତି ସେ ଗାଁର ଅଚ୍ୟୁତ ସୁନା। ଗାଁଠାରୁ 1 କିଲୋମିଟର ଝିକେରପାଲି ଗାଁର ଚାଷ ଜମିରେ ପଡ଼ିଛି ମୃତଦେହ। ଯୁବକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଛି। ଆଜି ଶବ ଦେଖି ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ତେବେ କିଏ କାହିଁକି ହତ୍ୟା କରିଛି, ମନମୁଣ୍ଡା ପୋଲିସ ତଦନ୍ତ କରୁଛି। କଣ୍ଟାମାଲରୁ ସର୍ବେଶ୍ୱର ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ରାୟଗଡ଼ାରେ 370 ଧାରାକୁ ବିରୋଧ କରି ଆଦିବାସୀମାନଙ୍କର ପଦଯାତ୍ରା ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଣପୁର ଗ୍ରାମରେ ସିପିଆଇଏମ୍ଏଲ୍ ଲିବରେସନ ଆଦିବାସୀ ସଂଘ ଗ୍ୟାଲ ସ୍କୁଲରୁ ପଦରେଣୁ ଯାତ୍ରା ଆରମ୍ଭ କରି ଉପଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ନିକଟରେ କେନ୍ଦ୍ର ସରକାରଙ୍କର 370 ଧାରାକୁ ନେଇ ବିଭିନ୍ନ ଦାବି ଉପସ୍ଥାପନା କରାଯାଇଥିଲା। ଏହାର ଦାବି ହେଉଛି ଜାମ୍ମୁ କାଶ୍ମୀର ରାଜ୍ୟକୁ ଦୁଇ ଖଣ୍ଡ କରିବା ପାଇଁ, କେନ୍ଦ୍ରୀୟ ସରକାରଙ୍କର 370 ଧାରା ବାତିଲ କରିବା ପାଇଁ ଏବଂ 35 ଧାରାର ଉଚ୍ଛେଦକୁ ବନ୍ଦ କରିବା ଏବଂ ବନ୍ୟାରେ କ୍ଷତି ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ଦେବା ଓ ଆଦିବାସୀ ଭାଷାକୁ ଏବଂ ଲିପିକୁ ସାମ୍ବିଧାନିକ ମାନ୍ୟତା ଦେବା ନିମନ୍ତେ ଗଣବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ, ଉପସମ୍ପାଦକ ଦାମୋଦର ଶବର, ଭରତ ଶବର ଏବଂ ବହୁ ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଗୁଣପୁରରୁ ରାମନାଥ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।